ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏଠାରେ ତ୍ରିନାଥ ମେଳା ଚାଲିଛି। ତ୍ରିନାଥ ମେଳାରେ ନାମ ସଂକୀର୍ତ୍ତନ ମଧ୍ୟ ଧୁମଧାମ ଭାବରେ ଚାଲିଛି। ଦୁଇ ଦଳ ସଂକୀର୍ତ୍ତନ ମଣ୍ଡଳୀ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ଖୋଳ ତାଳ ବଜେଇ ଚହଳ କରୁଛନ୍ତି। ଆଗକୁ ଦେଖିପାରୁଥିବେ, ପୂଜା ଅର୍ଚ୍ଚନା ଆମର ଚାଲିଛି, ଯେଉଁଠିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପୂଜା ପାଇଥାନ୍ତି ଏବଂ ଶ୍ରୀ ଗଣେଶ ଥାଆନ୍ତି। ଆଗରେ ମଧ୍ୟ ଆମର ମହିଳା ସଂକୀର୍ତ୍ତନ ମଣ୍ଡଳୀ ବସିଛନ୍ତି। ତାପରେ ଆମର କେବଳ ପୁରୁଷମାନଙ୍କର ସଂକୀର୍ତ୍ତନ ମଣ୍ଡଳୀ ଗୋଟିଏ ଅଛି। ବର୍ତ୍ତମାନ ପୁରୁଷମାନଙ୍କର ସଂକୀର୍ତ୍ତନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତେବେ ଏହି ସଂକୀର୍ତ୍ତନରେ ସେମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହାର ନାମ ଉଚ୍ଚାରଣ କରି ସ୍ଥାନକୁ ପବିତ୍ର କରୁଛନ୍ତି। ଏବଂ ହରିନାମ ଶୁଣିବା ଦ୍ୱାରା ସମସ୍ତଙ୍କର ମଧ୍ୟ ପାପତାପ ଖଣ୍ଡନ ହେବା ସହିତ ଦୁଃଖ ଦୂର ହୋଇଥାଏ। ତେବେ ଚାଲନ୍ତୁ, ଆମେ ସେଇ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ସଂକୀର୍ତ୍ତନ କରୁଛନ୍ତି, ହରିଙ୍କ ନାମ ଜପୁଛନ୍ତି, ତାଙ୍କର ନାମକୁ ଆମେ ଶ୍ରବଣ କରିବା ଏବଂ ତା ସହିତ ମଧ୍ୟ ତିନି ଠାକୁର, ଯିଏକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାଙ୍କର ପୂଜା ଅର୍ଚ୍ଚନା ଏବଂ ଶ୍ରୀ ଗଣେଶ ପ୍ରଥମେ ଯେଉଁ ପୂଜା ପାଇଥାନ୍ତି ସେ ପାର୍ଶ୍ୱରେ, ତାଙ୍କର ମଧ୍ୟ ଆମେ ଦେଖିବା। ତେବେ ଏଠାରେ ଧୂପ ଦୀପ ମଧ୍ୟ ବ୍ୟବହାର ହୋଇଥାଏ। ଆମେ ଧୂପ ପ୍ରଜ୍ୱଳନ ସମୟରେ ମଧ୍ୟ ଆମେ ସାଧାରଣ ଭାବରେ ମନ୍ତ୍ରଟି ଆମେ କହିଥାଉ କ'ଣ? ବନସ୍ପତି ରସୋଦ୍ଭୂତ ଗନ୍ଧାଢ୍ୟ ଗନ୍ଧମୁତ୍ତମಂ ଆଘ୍ରେୟଂ ସର୍ବଦେବାନାଂ ଧୂପୋୟଂ ପ୍ରତିଗୃହ୍ୟତାଂ। ଏଇଭଳି ଧୂପ ପ୍ରଜ୍ୱଳନ ଆମେ କରିଥାଉ ଏବଂ ତା ସହିତ ମଧ୍ୟ ଯିଏକି ଆମର ଶୁଭଦାୟକ ଶୁଭକାମନା ସମୟରେ ଆଲୋକ ଆବଶ୍ୟକ ହୋଇଥାଏ, ଦୀପଟିଏ ମଧ୍ୟ ପ୍ରଜ୍ୱଳନ ହୋଇଥାଏ। ତ ଦୀପ ଯେତେବେଳେ ପ୍ରଜ୍ୱଳନ ହୋଇଥାଏ, ଆମେ ମଧ୍ୟ ଉଚ୍ଚାରଣ କରିଥାଉ କ'ଣ? ଓମ୍ ଦୀପାଧାରାୟ ନମଃ, ଓମ୍ ଦୀପାଧାରାୟ ନମଃ, ଓମ୍ ଦୀପାଧାରାୟ ନମଃ। ତା ସଙ୍ଗେ ମଧ୍ୟ ପ୍ରାର୍ଥନା ଆମେ କରିଥାଉ, ଓ ଦୀପ ଦେବ ରୂପସ୍ତ୍ୱଂ କର୍ମ ସାକ୍ଷୀ ବିଘ୍ନକୃତ୍ ଯାବତ୍ କର୍ମ ସମାପ୍ତି ତାବତ୍ ତ୍ୱଂ ସୁସ୍ଥିରୋ ଭବ। ଏ ଦୀପ ହେଉଛି ଶୁଭଦାୟକ, ଯିଏକି ଦୁଃଖ ହରଣ କରିଥାଏ ଏବଂ ଶୁଭ ଯେଉଁ କର୍ମକୁ ଆମେ କରିବାକୁ ଯାଉଛନ୍ତି, ତାର ଶୁଭ ମନାସିଥାଏ। ତେବେ ଏଇଭଳି ଦୀପ, ଧୂପ ଏସବୁ ପ୍ରଜ୍ୱଳନ କରି ଭୋଗ ସବୁ ଆମେ ଲଗେଇଥାଉ। ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରିଥାଉ। ଆପଣମାନେ ତ ତ୍ରିନାଥ ମେଳାର ଯେଉଁ ବହି ପଢ଼ାଯାଇଥାଏ, ତାହା ମଧ୍ୟ ଜାଣିଥିବେ, ଶୁଣିଥିବେ। ତେବେ ଚାଲନ୍ତୁ, ସେ ତ୍ରିନାଥ ଠାକୁରଙ୍କୁ ଆମେ ଆରାଧନା କରିବା ଏବଂ ନିଜର ଦୁଃଖ ଜଣେଇବା। ଏଭଳି ଭାବରେ ସେ ଆମର ମନସ୍କାମନା ପୂର୍ଣ୍ଣ କରିବେ, ସେଥିପ୍ରତି ଆମକୁ ଭକ୍ତି କରିବାକୁ ପଡ଼ିବ। ଭକ୍ତି ବିନା କିଛି ନାହିଁ। ଭକ୍ତି ଥିଲେ ଶକ୍ତି ଅଛି। ତେବେ ଏସବୁ ହେଲା ଆମର ତ୍ରିନାଥ ମେଳା ବିଷୟରେ କିଛି ଆମେ ଯାହା ଟିକେ ଅଧେ ଜାଣିଥିଲେ କହିଲେ। ତେବେ ସଂକୀର୍ତ୍ତନ, ଯେଉଁଠାରେ କି ମୃଦଙ୍ଗ ଆମର ବାଜୁଛି, ଝାଞ୍ଜ ବାଜୁଛି, ଏଠାରେ ଆମର ଗୋଟେ ନାମ ଉଚ୍ଚାରଣ ମଧ୍ୟ ଚାଲିଛି, ନାମ ଚାଲିଛି, ଯେଉଁ ନାମଟା କି ବ୍ରହ୍ମରୁ ଶୁଭୁଛି।
ଓମ୍ ସାଇରାମ ଏହି ସ୍ୱରରେ ନାମ ସଂକୀର୍ତ୍ତନ ଚାଲିଛି। ଧନ୍ୟବାଦ ଦେବି ସଂକୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ ଏବଂ ସେ ପାର୍ଶ୍ୱରେ ବସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ଦେବତାଙ୍କର କିଛି ଅଂଶ ଥାଆନ୍ତି, ସେମାନଙ୍କ ତୁଣ୍ଡରେ ସଦାସର୍ବଦା ହରିନାମ ଥାଏ ଏବଂ ତାଙ୍କର ମହିମା ଗାନ କରିବା ପାଇଁ ଖୋଳ ତାଳ ବଜାଇବାର ମଧ୍ୟ କଳା ଥାଏ। ତେବେ ସମସ୍ତଙ୍କୁ ହରିନାମ ଉଚ୍ଚାରଣ କରି ଶୁଣିବା ମଧ୍ୟ ଏକ ପବିତ୍ର କାମ ଏବଂ ଧର୍ମ କାମ ମଧ୍ୟ ଅଟେ। ବିଷ୍ଣୁଙ୍କର ଏକ ଶ୍ଲୋକ ମଧ୍ୟ ଆମେ ପଢ଼ିବା। ଓಂ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟ ଦିବ୍ୟଚକ୍ଷୁରତତଂ। ଓಂ ବିଷ୍ଣବେ ନମଃ। ଓಂ ବିଷ୍ଣବେ ନମଃ। ଓಂ ବିଷ୍ଣବେ ନମଃ। ଚାଲିଛି ସଂକୀର୍ତ୍ତନ। ରାଧେ ରାଧେ। ଚାଲନ୍ତୁ, ସେଇ ପ୍ରଭୁ ଭୋଳାନାଥ ଶିବଙ୍କୁ ମଧ୍ୟ ସ୍ମରଣ କରିବା। ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟ ଓମ୍ ଶିବାୟ ନମଃ। ଓମ୍ ଶିବାୟ ନମଃ। ଚାଲନ୍ତୁ, ପୁଣି ସେଇ ସୃଷ୍ଟିକର୍ତ୍ତା ପ୍ରଭୁ ବ୍ରହ୍ମାଙ୍କର ମଧ୍ୟ ଏକ ଶ୍ଲୋକ ଆମେ ପଢ଼ିବା। ଓଁ ଆବ୍ରହ୍ମ ବ୍ରାହ୍ମଣୋ ବ୍ରହ୍ମବର୍ଚସ୍ୟା ଜାୟତ ମହାରାଷ୍ଟ୍ରେ ସୁର ଈଶ ଚତୁର୍ବ୍ୟାଧି ମହାରଥୋ ଜାୟତାଙ୍ଗୋ। ହଉ ହଉ, ରାଧେ ରାଧେ।